ନମସ୍କାର ଓଡ଼ିଶା, ଆପଣ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରୁଛି ମୁଁ ଆର୍ୟା। ଦର୍ଶକ ବନ୍ଧୁ, ଜୀବନରେ ଆଶା ଥିଲେ ହିଁ ଆମେ ଆଗକୁ ବଢ଼ିପାରିବା, ଆଉ ସେଇଥିପାଇଁ ନିରାଶାଠାରୁ ଆମ ସମସ୍ତଙ୍କୁ ଦୂରେଇ ରହିବା ଉଚିତ। ତେବେ ଯାଇକି ଆପଣଙ୍କ ଜୀବନ ସୁଖମୟ ହେବ। ଆଉ ସକାଳୁ ସକାଳୁ ଏଇ ପଜିଟିଭ୍ ଥିଙ୍କିଂ ସାଙ୍ଗରେ ଆମେ ନମସ୍କାର ଓଡ଼ିଶାକୁ ଆଗକୁ ବଢ଼ାଇବା। ତେବେ ଆପଣମାନଙ୍କ ସକାଳୁକୁ ଆହୁରି ବେଶୀ ଭାଇବ୍ରେଣ୍ଟ, ଆହୁରି ବେଶୀ ଏକ୍ସାଇଟିଂ କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଅଲିଉଡ୍ ପ୍ଲେବ୍ୟାକ୍ ସିଙ୍ଗର ତାରିକ ଅଜିଜ୍। ତାଙ୍କର ସ୍ୱର, ଷ୍ଟାଇଲ୍ ଆଉ ଡିଫରେଣ୍ଟ ଅନ୍ଦାଜ ହିଁ ତାଙ୍କ ଫ୍ୟାନ୍ସମାନଙ୍କୁ ଆହୁରି ବେଶୀ ଏକ୍ସାଇଟେଡ୍ କରାଏ। ଆଉ ସେଇଥିପାଇଁ ଡେରି ନ କରିକି ଆମେ ସ୍ୱାଗତ କରିବା। ନମସ୍କାର, ନମସ୍କାର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ ଆପଣ।
ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ।
ବହୁତ ବଢ଼ିଆ, ଏକଦମ ସ୍ମାଇଲ୍ ବି କରୁଛନ୍ତି। ବହୁତ ବଢ଼ିଆ ହିସାବରେ ଆପଣଙ୍କର ମର୍ଣ୍ଣିଂଟା ଷ୍ଟାର୍ଟ ହେଇଛି।
Thank you.
ଗୋଟେ ସୁନ୍ଦର ଗୀତ ସାଙ୍ଗରେ ଆରମ୍ଭ କରିବା।
ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଧରିତ୍ରୀ, ଦୟାମୟୀ କରୁଣା ତୁ ମା, ତୋର ତୁଳନା ନାହିଁ। ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଧରିତ୍ରୀ, ଦୟାମୟୀ କରୁଣା ତୁ ମା, ତୋର ତୁଳନା ନାହିଁ। ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଧରିତ୍ରୀ।
ବହୁତ ବଢ଼ିଆ ସୁନ୍ଦର ଗୀତଟେ ଗାଇଛନ୍ତି। ଯେହେତୁ ସକାଳୁ ସକାଳୁ ଆମର ଚାଲିଛି, ମାତ୍ର 7:30 ହେଇଛି, ଆପଣଙ୍କ ବ୍ରେକଫାଷ୍ଟ ହେଇଯାଇଛି ନା ନାହିଁ?
ଅବଭିୟସଲି ବ୍ରେକଫାଷ୍ଟ ହେଇଯାଇଛି। ମୁଁ ଟିକେ ମର୍ଣ୍ଣିଂ ମାନେ ଯେବେ ଶୋଜ୍ ନ ରହେ, ଦେନ୍ ସେବେ ଟିକେ ଟାଇମିଂରେ ସବୁ ଜିନିଷ ହେଇଯାଏ।
ଫେଭରେଟ୍ ବ୍ରେକଫାଷ୍ଟ କ'ଣ ଆପଣଙ୍କର?
ବ୍ରେକଫାଷ୍ଟ ଏମିତି ନର୍ମାଲି ଇଡଲି, ସାଉଥ ଇଣ୍ଡିଆନ୍ ପ୍ରାୟ ପସନ୍ଦ।
ମାନେ ଆପଣ ନର୍ମାଲ ଖାଇବା ଖାଆନ୍ତି? ଆମକୁ ଲାଗିଲା ସେଲିବ୍ରିଟି ମାନେ କିଛି ଅଲଗା ହିଁ ଖାଉଥିବେ, ଆମ ଭଳିଆ କାହିଁକି ନର୍ମାଲ ଖାଇବା?
ନାଇଁ, ସେଲିବ୍ରିଟି ବି ସେଇଆ ଖାଆନ୍ତି, କିଛି ନାହିଁ।
ଏବେ ସିନା ମାଡ଼ ଗାଳିର ସିଷ୍ଟମ ଉଠିଗଲା, କିନ୍ତୁ ଆମେ ଆମ ଟାଇମରେ ଯେତେବେଳେ କିଛି ଜିନିଷ ଶିଖୁଥିଲୁ, ବହୁତ ମାଡ଼ ଖାଉଥିଲୁ। ଆପଣ କେବେ ମାଡ଼ ଖାଇଛନ୍ତି ନା ନାଇଁ?
ଆକ୍ଚୁଆଲି ଆମ ଗୁରୁଜୀ ବହୁତ ରାଗି, ମାନେ ଆକ୍ଚୁଆଲି ଭଲ ପାଆନ୍ତି ବି ବହୁତ, କିନ୍ତୁ ରାଗି ବି ବହୁତ। କାହିଁକିନା ଯେତେବେଳେ ମୁଁ ସତ୍ୟଜିତ ପ୍ରଧାନ ଆମେମାନେ ଏକା ସହିତ ଯାଉ, ଗୋଟେ ସାଇକେଲରେ ଦୁଇ ଜଣ ଯାଉ। ଆଣ୍ଡ ସେଠି ପହଞ୍ଚିଲା ପରେ ସାର୍ ଆମକୁ ଦେଇଦେବେ, ଏଇ ରାଗଟା ତମେ ପ୍ରାକ୍ଟିସ୍ କର, ଶିଖେଇଦେଲେ। ସିଏ ଯେମିତି ପଳେଇବେ, ଆମେ ସେଇଠୁ ବଲିଉଡ଼ ଧୁନ୍ଦଲା ଯାଏ ଯୋ ମଞ୍ଜିଲେ, ସେଇଠୁ ସାର୍ ଆସିବେ, ଧୁମ୍ ସେଇଠୁ ଗାଳି କରିବେ, ହେ ତମକୁ ଦେଇଗଲି ଏଇଟା ରାଗଟା ପ୍ରାକ୍ଟିସ୍ କରିବା ପାଇଁ, ତ ଅଳଙ୍କାର ପ୍ରାକ୍ଟିସ୍ କରିବା ପାଇଁ, ତମ ଧୁନ୍ଦଲା ଯାଏ ମଞ୍ଜିଲେ, ଏମିତି ସବୁ ରହେ। ଆଉ
ତ ଚାଲନ୍ତୁ, ଏଇ ଖୁସିରେ ଆପଣଙ୍କର ପ୍ୟାସନ୍ ପାଇଁ, ଆପଣଙ୍କର ପ୍ୟାସନେଟ୍ ଲଭ୍ ମ୍ୟୁଜିକ୍ ଆଡ଼କୁ ଯାହା ଅଛି ତା ପାଇଁ ଗୋଟେ ଆପଣଙ୍କର ଗୋଟେ ପର୍ସନାଲ ଫେଭରେଟ୍ ଗୀତ ଗୋଟେ ଶୁଣିବା ଦିପଦ।
ହଁ, ଖାଲି ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ, ମଣି ବପ୍ପାକୁ ତୋର ଆଜି ମଉସା ଡାକିବୁ। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା, ତମ ଘଣ୍ଟି ବଜେଇ ଦବୁ ଟିଂ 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 ଟିଂ। ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ, ଆରେ ଖଇନି ଖାଇ ମାଲ ଗଡ଼େଇ ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
ଗିଭେନ୍ ଅପସନ୍, ଆପଣଙ୍କର ଯେତିକି ବି ଆଜି ପର୍ଯ୍ୟନ୍ତ କୋ ଆର୍ଟିଷ୍ଟ ଆପଣଙ୍କର ହାବୁଡ଼ରେ ପଡ଼ିଛନ୍ତି କିମ୍ବା ଯେତେ ସିଙ୍ଗର୍ସ ଅଛନ୍ତି ଯେଉଁମାନଙ୍କୁ ଜାଣିଛନ୍ତି ଆପଣ, ସେ ଗୋଟେ ସଙ୍ଗ ଯୋଉଟା ଆପଣଙ୍କର ରିଗ୍ରେଟ୍ ଅଛି କି ଜେଲସି ଅଛି, କାଶ ମୋତେ ଗୀତଟା ମିଳିଥାନ୍ତା, ମୋତେ ନ ମିଳିକି ତାଙ୍କୁ ମିଳିଗଲା।
ରୋମାଣ୍ଟିକ୍ସ ଗୀତ ମୁଁ ସବୁବେଳେ ଡିଜାୟାର ମୋର ରହେ। ତ ଅବଭିୟସଲି ସମସ୍ତଙ୍କ ଗୀତ, ସତ୍ୟଜିତର ଗୀତ ହଉ, ବହୁତ ସାରା ଗୀତ ଅଛି। ଯେତେବେଳେ ଇଶ୍କ ତୁଇ ତୁ ହେଇଥିଲା କି ସିଏ ସତ୍ୟଜିତର ସିଏ ମୋ ପ୍ରଥମ ପ୍ରେମ, ଏସବୁ ଗୀତର ମୋତେ ବହୁତ ଡିଜାୟାର ଥିଲା।
ରୋମାଣ୍ଟିକ୍ ଗୀତ ଆପଣଙ୍କୁ ଫେଭରେଟ୍ ଯେହେତୁ ଆପଣ ଡିଜାୟାର କରନ୍ତି, କିନ୍ତୁ ଆପଣ ଗାଇପାରିନଥିବେ, ଆପଣଙ୍କୁ ଚାନ୍ସ ମିଳିନଥିବ, ଆପଣ ଆଜି ସେଇ ଗୀତ ଗୋଟେ ଗାଇକି ଶୁଣାନ୍ତୁ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମଲା, ହାୟ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है ତୁ ହି ତୁ।
ରୋମାଣ୍ଟିକ ଜନର କାହିଁକି ଏତେ ଭଲ ଲାଗେ? ମୋ ଲାଇଫରେ ବହୁତ ଭଲ ରୋମାନ୍ସର ଏକ୍ସପିରିଏନ୍ସ ଅଛି ବୋଧେ।
ହଁ, ଲାଇଫରେ ଆର୍ଟିଷ୍ଟ ନା, ଯଦି ଗର୍ଲଫ୍ରେଣ୍ଡ ନ ଆସିଲେ ଲାଇଫରେ ଫିଲିଙ୍ଗସ୍ କେମିତି ଆସିବ? ସେ ଫିଲିଙ୍ଗସ୍ ଆସିବା ପାଇଁ ସେ ହେଇଛି ଆଉ।
ହେଇଛି ଏବେ
ଦୁଃଖ ବି ହେଇଛି, ମାନେ ଖୁସି ହେଇଛି ଗର୍ଲଫ୍ରେଣ୍ଡ ଆସିଲେ ଲାଇଫକୁ। ତାପରେ ଚିଠିରେ ଗର୍ଲଫ୍ରେଣ୍ଡ ଲେଖିଦେଲେ, ମୋର ତମ ସହିତ ଖାଲି ଆଟ୍ରାକ୍ସନ୍ ଥିଲା, ତମେ ତମ ବାଟରେ ମୁଁ ମୋ ବାଟରେ। ତାପରେ ଦୁଃଖ ର ଯେମିତି କୁହନ୍ତିନି ପାହାଡ଼ ଭାଙ୍ଗି ଆସେ, ସେମିତି ବି ଅବସ୍ଥା ହେଇଛି।
ଏବେ ତ ଭାଉଜ ଘରେ ଅଛନ୍ତି, ଭଲ ଚାଲିଛି ରୋମାଣ୍ଟିକ ଲାଇଫ?
ବହୁତ, ବହୁତ।
ଏବେ ବହୁତ ବଢିଆ ଚାଲିଛି ନା?
ଏବେ ରୋମାଣ୍ଟିକ, ଘରେ ହିଁ ରୋମାଣ୍ଟିକ, ହଁ।
ଘରେ ରୋମାଣ୍ଟିକ, ଲଭଲି। ତ ଗୋଟେ ସବୁଠୁ ୱିୟର୍ଡ ଫ୍ୟାନ୍ ମୋମେଣ୍ଟ ଆମକୁ କହିଦିଅନ୍ତୁ, ମାନେ ଏମିତି ଗୋଟେ ମାନେ ସବୁଠୁ ଅଜୀବ ଲାଗିଥିବ, ମାନେ ଏମିତି ଏକ୍ସପିରିଏନ୍ସ ଫ୍ୟାନ୍ ସାଙ୍ଗରେ କେବେ ହେଇନଥିବ ଗୋଟେ।
ବହୁତ ସାରା ଏମିତି ହେଇଛି। ମାନେ ଗୋଟେ ଜାଗା ଏମିତି ଶୋ ମୁଁ ଯାଇଥିଲି, ସେ ଷ୍ଟେଜରେ ଆସିଲେ, କହିଲେ କି ଆଜି ଆମମାନଙ୍କ ଗହଣରେ ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଆସିଛନ୍ତି, ଭାଇ ଆପଣଙ୍କ ନାଁଟା କ'ଣ କହିଲେ? ତ ମୁଁ କହିଲି ଆଜ୍ଞା ତାରିକ ଅଜିଜ୍। କ'ଣ କ'ଣ? ମାନେ ସିଏ ମୋତେ ଡାକିଛନ୍ତି ଶୋ, କିନ୍ତୁ ସେ ନିଜେ ଜାଣିନାହାନ୍ତି ମୁଁ କିଏ। ତାପରେ ମଝିରେ ମୋର ଯେହେତୁ ନାଁ ଯେମିତି ତାରିକ ଅଜିଜ୍ ଅଛି, ବହୁତ ଜଣ ଭାବି ଦିଅନ୍ତି ମହମ୍ମଦ ଅଜିଜଙ୍କର କିଛି ରିଲେଟିଭ୍ ହେବି ବୋଲି। ସିଏ ବି ଗୋଟେ ଆସିକି, ଭାଇ ତାରିକ ଭାଇ, ମୁଁ ଆପଣଙ୍କର ବଡ଼ ଫ୍ୟାନ୍, କିନ୍ତୁ ଅଙ୍କଲ ଅଙ୍କଲ। କହିଲି, କିଏ ଅଙ୍କଲ? ହଁ, ମହମ୍ମଦ ଅଜିଜ୍ ଆପଣ ବାପା ପରା। ମୁଁ କହିଲି ମୋ ବାପା ମହମ୍ମଦ ଅଜିଜ୍ ମୁଁ ବି ଆଜି ଯାଏଁ ଜାଣିନି।
ଗ୍ରୋଥ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଜିଠୁ 4-5 ବର୍ଷ ପରେ ଆପଣ ନିଜକୁ କୋଉଠି ଦେଖୁଛନ୍ତି, ମାନେ ମ୍ୟୁଜିକାଲ ଫିଲ୍ଡରେ ହଉ କିମ୍ବା କ'ଣ ଡ୍ରିମ୍ କ'ଣ ଅଛି?
ନାଇଁ, ମୋର ଡ୍ରିମ୍ ନାଇଁ, ମୋର ଡ୍ରିମ୍ ସବୁବେଳେ ଏଇଆ କି ମୋ ଆରମ୍ଭରୁ ଶେଷ ଯାଏଁ ମୁଁ ଗୀତ ଗାଉଥିବି।
ଟିକେ ସ୍ପଏଲର। ଆପଣ ଯୋଉ ଗୀତକୁ ମିମିକ୍ କରିକି ଗାଆନ୍ତି, ତାର ଗୋଟେ ଛୋଟ ଝଲକ ଦେଖେଇ ଦିଅନ୍ତୁ।
ଆପଣ ମୋର ଗୀତ ଧରନ୍ତୁ, ଟାଟୁ ବାଲି ଗୀତଟି ଅଛି, ମାଲାମାଲ ଫିଗର ତାର ମସ୍ତ ହସିନା, ଏଇଟା ମିକା ଟାଇପ୍ର ଷ୍ଟାଇଲରେ ଅଛି। ତ ଉଦିତ ନାରାୟଣ ଗାଏ, ମାଲାମାଲ ଫିଗର ତାର ମସ୍ତ ହସିନା, ଚିକି ବିକି ହେୟାର ଷ୍ଟାଇଲ କଲା ଦିୱାନା, କମରିଆ ଲଚକେଇକି, ତାଙ୍କ ଷ୍ଟାଇଲ ଏଇଆ। ଆଉ ମହମ୍ମଦ ଅଜିଜ୍ ହୁଅନ୍ତୁ କି ଆମ ସତ୍ୟଜିତ କ'ଣ, ସିଏ ଆଗେ ସତ୍ୟଜିତ ଯେତେବେଳେ ଷ୍ଟେଜକୁ ଯାଆନ୍ତି, "Yo baby, let's rock", ମୁଁ ସବୁବେଳେ କହେ। ଆଣ୍ଡ ଦେନ୍ ତାପରେ ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ସେ ତାଙ୍କ ଷ୍ଟାଇଲ।
ମାନେ ଘରେ ଆପଣଙ୍କର ଏଣ୍ଟରଟେନମେଣ୍ଟ ଆଉ କ'ଣ ଦରକାର? ଆପଣ ନିଜେ ତ ଏଣ୍ଟରଟେନ କରିବେ ଆଉ କଣ?
ଘରେ ସେଇଥିପାଇଁ ମୋତେ ବରଦାସ୍ତ କରୁଛନ୍ତି ଏବେ ଯାଏଁ ଆଉ।
ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ମାନେ ଗୋଟେ ମସ୍ତ ଗୀତ ବୋଲିକି ସମସ୍ତଙ୍କ ମୁଡକୁ ଆଉ ଟିକେ ମାନେ କରିଦିଅନ୍ତୁ। ଆପଣଙ୍କ ସହିତ କଥା ହେଇ ବହୁତ ମୁଡ୍ ହେଇଗଲା।
ସମସ୍ତେ ଦେଖୁଥିବେ। ମୁଁ ଭାବେ କି ଏଇ ଗୀତଟା ଯେଉଁ ମୁଁ ଅଛି ହିରୋଇନ୍ ମାନଙ୍କ ପାଇଁ ଗାଇଛି। ଆମ ହିରୋଇନ୍ ମାନେ ଆମ ଘରେ ଆମ ମା ବି ଅଛନ୍ତି, ଭଉଣୀ ବି ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଇଁ ଏ ସୁନ୍ଦର ଗୀତଟି। ହଁ, ଖୁଲ୍ଲମ ଖୁଲ୍ଲା ହ୍ୱିସଲ ମାରି, ହଁ ବୋହୁ ବୋହୁ ଷ୍ଟାର୍ଟ କଲୁ ଲଭ୍ ଷ୍ଟୋରି, ଗୁଲି ଖଟି ସବୁ ଭୁଲି, ହଁ ବୋହୁ ବୋହୁ ତୋ ପାଇଁ ବୁଲେ ଘିରି ଘିରି, ଆରେ ହିରୋ ହେଇ ତୋର ଲାଇଫରେ କେବେଲୋ କରିବି କହ ମୁହିନ୍, ମୋ ହିରୋଇନ୍ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।